ବର୍ତ୍ତମାନ ଗିରିଆ ଭାଇ, ତମେ କହିପାରିବେ କି ବର୍ତ୍ତମାନ ଏଇଭଳିଆ ଅବସ୍ଥା କାହିଁକି, ମାନେ ଆମ ରୋଗୀ ପେସେଣ୍ଟ ନେଉଛ?
ହଁ।
ହଁ, ବର୍ତ୍ତମାନ ପାଇଁ ଏମିତି କାହିଁକି ଖଟରେ ଆପଣ ନେଉଛନ୍ତି, ଟିକେ କହିପାରିବେ କି?
ରାସ୍ତା ଖରାପ ଯୋଗୁରୁ ଆଉ ରାସ୍ତାଘାଟ ନାହିଁ ବୋଲି ଖଟରେ କାନ୍ଧେଇକି ନେଇକି ଯାଉଛୁ ଆଉ।
ଆଚ୍ଛା, ଏମିତି ରାସ୍ତା ମାନେ କେତେ ବର୍ଷ ହେଲା ନାହିଁ କହିଲେ?
40 ବର୍ଷ, 50 ବର୍ଷ ହେଲା।
50 ଗାଁ ବସିଲା।
ଗାଁ ବସିଲା ଦିନୁ।
ଆଚ୍ଛା, ଏତେ କିଛି ପ୍ରଶାସନ କିଛି ଶୁଣୁନି?
ନାଇଁ ପରା, 10 ଥର ଯାଇକି ସମସ୍ତେ କହିକି ମଧ୍ୟ ଶୁଣୁନାହାନ୍ତି।
ଦେଖନ୍ତୁ, ଆମର ଇଏ 20-30 ବର୍ଷ ରାସ୍ତା।